କେମିତି ଅଛନ୍ତି ସମସ୍ତେ? ମୋର ଆଶା ଆପଣମାନେ ଭଲରେ ଥିବେ। ଆଉ ଯଦି ଆପଣ ଭଲରେ ଅଛନ୍ତି, ଏ ଭିଡିଓକୁ ଆପଣ ଶେଷ ବେଳ ପର୍ଯ୍ୟନ୍ତ ଦେଖିବେ।
ପ୍ଲିଜ ସପକର ସରକବର ସବରକରାୟ ସର ସରକ।
ହ୍ୟାଲୋ, ହାଏ, ନମସ୍ତେ। କ'ଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହଁ ଯଦି ଟିକିଏ ସୁଖ, ତାହେଲେ ଶେଷ ଯାଏ ମୋ ଭିଡିଓ ଦେଖ, କାରଣ ଏହି ଭିଡିଓରେ ଆପଣଙ୍କୁ ତିନିଟା ଜିନିଷ ଦେଖିବାକୁ ମିଳିବ। ଗୋଟିଏ ହେଲା ଏଣ୍ଟରଟେନମେଣ୍ଟ, ଆଉ ଗୋଟେ ହେଲା ଢେର ସାରା ମସ୍ତି, ଆଉ ଗୋଟେ ହେଲା ଫୁଲ୍ ଏନର୍ଜି। ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିବା ଭିଡିଓ।
अबे जल्दी बोल, कल सुबह पनवेल निकलना है।
ତ ଏହି ଭିଡିଓରେ ମୁଁ ଆଜି ଆପଣଙ୍କୁ ଦେଖେଇବି ଏମିତି ଜଣେ ମହାନ ବ୍ୟକ୍ତି, ଯିଏକି ଭୂତଙ୍କର ପ୍ରେସିଡେଣ୍ଟ, ଭୂତଙ୍କର ସଭାପତି, ଭୂତଙ୍କର ପିଏମ୍, ଭୂତଙ୍କର ପ୍ରାଇମ ମିନିଷ୍ଟର, ଭୂତଙ୍କର ସିଏମ୍, ଭୂତଙ୍କର ଚିଫ ମିନିଷ୍ଟର। ଆପଣ କହିବେ ଏଗୁଡ଼ା ତ ସବୁ ଏକ, କିନ୍ତୁ ସେଇ ଏକ ସବୁ ଜିନିଷକୁ ମିଶେଇ ମାସେଇ ଦେଲେ 40 ଲକ୍ଷ ଭୂତଙ୍କୁ ସେ ନିଜର ବଶରେ ରଖନ୍ତି।
ହେଲେ ଆମର ଟୋଟାଲ ବର୍ତ୍ତମାନ 40 ଲକ୍ଷ ମୁଁ ରଖିଛି। ମୋ ପାଖରେ ସେମାନେ 40 ଲକ୍ଷ ଘୋଷ୍ଟ, ହଁ, 40 ଲକ୍ଷ ଘୋଷ୍ଟ ଉପରେ ମୁଁ ସଭାପତି ଅଛି। ଏବେ ରସିଆନ ଘୋଷ୍ଟ ଜଣେ ଆସିଛନ୍ତି, ପୁତିନ ତାଙ୍କ ନାଁ, ରୁଷରୁ ଆସିଛନ୍ତି।
ଭୂତମାନେ ଯୋଉଠି ବି ମିଟିଂ କରନ୍ତି, ଏହି ଲୋକ ବିନା ତାଙ୍କ ମିଟିଂ ଅଧୁରା। ତ ଚାଲନ୍ତୁ, ସେ ଲୋକ ଜଣକ କିଏ? ସେ ଲୋକ ଜଣକ ଆଉ କେହି ନୁହଁ, ପରମ ଗାଲୁଆ, ପରମ ଢାବା, ପରମ ଟାଉଟର, ପରମ ଦୋଗେବାଜ ବିପିନ ରାଉତରାୟ।
ଆଉ ସିଏ ନବ ଦାସ ତାଙ୍କର ଏବେ ପ୍ରେତ ହେଇକି ତାର ଘୁରି ବୁଲୁଛି, ତାଙ୍କ ଆତ୍ମା ରକ୍ଷା କରୁଛି ଏବେ ତାଙ୍କ ଝିଅକୁ। ତ ଝିଅକୁ ପୁରା ତାଙ୍କ ଆତ୍ମା ସାହାଯ୍ୟ କରୁଛି ବୋଲି ନବ ଦାସ ନିଜେ ମୋତେ କହିଛନ୍ତି।
ତ ସିଏ କ'ଣ କଲେ? ସିଏ ମାନେ ସୋସିଆଲ ମିଡିଆକୁ ଡାକିକି ଗୋଟେ ପ୍ରହସନ ଏମିତି କରିଦେଲେ, ଲୋକମାନେ ତାଙ୍କୁ ଦେଖିଲେ ମାନେ କେବଳ ହସିବା ଛଡ଼ା ଆଉ କିଛି କଲେନି। ସିଏ କହିଲେ, ମୁଁ 40 ଲକ୍ଷ ଲୋକଙ୍କର ଗୋଟେ ସଭାପତି, ଭୂତମାନେ ଯୋଉଠି ସଭା ଆୟୋଜନ କରନ୍ତି, ମୋ ବିନା ତାଙ୍କ ସଭା ଅଧୁରା। ତ ରିସେଣ୍ଟଲି ଜଣେ ରାଜନେତା, ତାଙ୍କୁ ବି ସିଏ ଭୂତ କରିକି ତାଙ୍କରି ପାଖରେ ରଖିଛନ୍ତି। ସେ ଯାହା ବି ସବୁ କହୁଛନ୍ତି, ସେ ରାଜନେତା ଜଣକ ଆଙ୍କରି କଥାରେ ଉଠବସ ହଉଛନ୍ତି।
ତେଣୁକରି ଆମର ଯେଉଁ ଅନ୍ୟ ପିଲାମାନେ ଥିଲେ, ମୋର ଶିଷ୍ୟମାନେ, ମୁଁ କହିଲି ଏମାନଙ୍କୁ ରେକର୍ଡ କର। ଇଏ ତିନି ଜଣ ଯେଉଁ ଆସିଛନ୍ତି, ଏମାନେ ନିହାତି କାହିଁ ଜଣା ପଡ଼ୁଛି ଏମାନେ ସାର୍ଟ ପ୍ୟାଣ୍ଟ ଖୋଲିକି ଗଲା ଭଳିଆ ମୋତେ ଜଣା ପଡ଼ୁଛି।
ତ ତାଙ୍କରି ଠାରୁ ବିପିନ ରାଉତରାୟ, ସିଏ ମୋ ଗୁରୁ, ମୁଁ ତାଙ୍କଠାରୁ କିଛି ଜ୍ଞାନ ଶିଖିଛି, ଯୋଉ ଜ୍ଞାନ ବଳରେ ମୁଁ ଆପଣଙ୍କୁ ବି ଦେଖେଇ ପାରିବି। ମୁଁ ବି ସେଇ ଜ୍ଞାନ ବଳରେ ଭୂତଙ୍କୁ ମୁଁ ନିଜ ମାନେ ଆପଣମାନଙ୍କ ସମ୍ମୁଖକୁ ଉପସ୍ଥାପନା କରିପାରିବି। ତ ଚାଲନ୍ତୁ, ସେଇ ମନ୍ତ୍ର ବର୍ତ୍ତମାନ ମୁଁ ଆପଣଙ୍କ ସମ୍ମୁଖରେ ଉଚ୍ଚାରଣ କରିବି, ଯୋଉ ମନ୍ତ୍ର ବଳରେ ଭୂତମାନେ ଆପଣଙ୍କ ସମ୍ମୁଖରେ ପ୍ରକଟ ହେବେ। କିନ୍ତୁ ଗୋଟିଏ ରିକ୍ୱେଷ୍ଟ ଆପଣଙ୍କୁ, ଆପଣ କେହି ଡରିବେନି, କାରଣ ଯଦି ଆପଣ ଡରିଯିବେ ନା, ଏଇ ଭୂତ ଆପଣଙ୍କର 14 ପୁରୁଷ, 15 ପୁରୁଷ, 32 ପୁରୁଷ ପର୍ଯ୍ୟନ୍ତ ରହିବ, ସିଏ ଛାଡ଼ିକି ଯିବନି।
ବିଜୁଳି ମାରୁଥିବ, ବିଜୁଳି ଟିକିଏ ମାରୁଥିବ, ସେଇ ସମୟରେ ସେମାନେ ଥଣ୍ଡା ଥଣ୍ଡା ପାଗରେ ପ୍ରକାଶ ହେବାକୁ ତାଙ୍କୁ ଭାରି ସୁବିଧା। ବିଶେଷ କରି ମହାଶମଶାନ ଯେଉଁଠି ଲକ୍ଷେ ଶବ ଦାହ ହେଇଥାଏ, ସେଇ ଜାଗାରେ ସୁବିଧା କିମ୍ବା
ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଗୋଟେ ମନ୍ତ୍ର ଜପ କରିବି, ଯୋଉଟାକି ମୋ ଗୁରୁ ବିପିନ ରାଉତରାୟ ଶିଖେଇଛନ୍ତି। ତ ଯୋଉ ବଳରେ କି ଭୂତ ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ଆସିବ। ଟିକେ ଅନ୍ଧାର ହେଇଯାଇପାରେ, ଆପଣ କଦାପି ଡରିବେନି, କିନ୍ତୁ ଭିଡିଓକୁ ଦେଖିବେ, ଭୂତ କେମିତି କ'ଣ କ'ଣ ବସ୍ତ୍ର ପରିଧାନ କରନ୍ତି, ଆପଣଙ୍କୁ ସବୁ ଦେଖେଇବି। ତ ଚାଲନ୍ତୁ, ଷ୍ଟାର୍ଟ କରୁଛି ମୁଁ ଭୂତର ମନ୍ତ୍ର, ଯେମିତି ଭୂତ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା ହେବେ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ମନ୍ତ୍ର ଉଚ୍ଚାରଣ କରୁଛି। ତ ମନ୍ତ୍ର ହେଉଛି ଏଇଆ: ଓମ୍ ଭୂତ ଭୂତାୟ ନମଃ, ଭୂତାୟ ନମଃ, ଭୂତାୟ ନମଃ, ଭୂତାୟ ନମଃ। ବର୍ତ୍ତମାନ ଭୂତର ଆସିବା ଟାଇମ୍ ହେଇଗଲା। ଭୂତ ଆସୁଛି, ଡରିବେନି ଆପଣ। ଭୂତ ଆସୁଛି, ଭୂତ ଆସୁଛି, ଭୂତ ଆଇଲା, ଭୂତ ଆଇଲା। ଅନ୍ଧାର ହେଇଯିବ, ହେଇଗଲା। ଏ ଭୂତ ଆଇଲା, ଏଇଟା ଦେଖ, ଡରିବନି। ଦେଖିଲେ ତ, ଭୂତ ଆଇଲା। ଦେହ କଣ ହେଇଯାଉଛି। ଆପଣ ଡରିବେନି।
चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଦେଖିଲେ, ମୋ ଗୁରୁ ମୋତେ ଏଇ ମନ୍ତ୍ର ଶିଖେଇଛନ୍ତି। ଦେଖିଲେ ତ ଭୂତ କେମିତି ଆସିଲେ? ମାନେ ଏତେ ଟାଉଟରି ବାଡ଼େଇଲେ, ଏତେ ଟାଉଟରି ବାଡ଼େଇଲେ, ମାନେ ସମଗ୍ର ଓଡ଼ିଶା ମାନେ ଆଙ୍କୁ ଦେଖିକି ହସିଲେ।
ତମ ବଂଶ ବୁଡ଼ିଲା, ତମ କୂଳ ବୁଡ଼ିଲା। ମରା ଘରେ ନଗେଇବ, ସୁଦିଆ ଘରେ ନଗେଇବ, ଦଶ ତୁଠ କରିବ, ନ କିରିୟା କରିବ, ଏ ରାନ୍ଧେ ଏ ପୁଅ ଖାଇଏ।
ମାନେ ଗାଲୁଆମିର ସୀମା ଟପିଗଲେ। କିନ୍ତୁ ନା, ଇଏ ଆ ପୂର୍ବରୁ ଆଙ୍କ ନାଁରେ ବହୁତ ସାରା ମାମଲା ରୁଜୁ ହେଇଥିଲା, ଯୋଉଥିପାଇଁ କି ପୋଲିସ ଆଖିରେ ଧୂଳି ଦେଇକି ଇଏ ଖସି ଯାଇଥିଲେ। ତାପରେ ଏବେ ପ୍ରକଟ ହେଇଛନ୍ତି, ଯୋଉଥିପାଇଁ କି ସୋସିଆଲ ମିଡିଆରେ ଗୋଟେ ପ୍ରହସନ ବାହାର କରିଦେଲେ କି ମୁଁ ଭୂତମାନଙ୍କର ସଭାପତି।
ଦେଖନ୍ତି, ସେ ଆମେରିକାରୁ ବସିକି ସେଇଠୁ ଦେଖିବେ ଭୂତମାନେ କେମିତି ଆସୁଛନ୍ତି, ବସୁଛନ୍ତି, କଥାବାର୍ତ୍ତା ହେଉଛନ୍ତି, ନାଚ ଗୀତ ସଙ୍ଗୀତ ଇତ୍ୟାଦି ଆସର ସବୁ ଆମର ଚାଲେ ସେଇଠି।
ये सब क्या देखना पड़ रहा है? अच्छा है मैं अंधा हूँ।
ଆପଣଙ୍କୁ ଜଣାଥିବ, ଗୋଟେ ନ୍ୟୁଜ୍ ଚ୍ୟାନେଲକୁ ସିଏ ମାନେ ନିଜର ଗୋଟେ ମତ ରଖିଥିଲେ କି ଭୁବନେଶ୍ୱରକୁ 45 ମିନିଟ୍ ମୁଁ ଅନ୍ଧାର କରିଦେଇଥିଲି। ଧୁମ୍ ଝଡ଼ି ବାତ୍ୟା ହେଇଥିଲା, ତାର କ'ଣ ରୁଚିକା ମାର୍କେଟ ନା କେଉଁ ମାର୍କେଟରେ ଟ୍ରାନ୍ସଫର ଜଳେଇ ଦେଇଥିଲି। ଗାଡ଼ି ଫାଡ଼ି ବର୍ଷା ମାନେ ସବୁବେଳେ ମୋର ଲାଗି ରହିଥିଲା, ଗାଡ଼ି ଫାଡ଼ି ପୁରା ଅଟକ କରିଦେଇଥିଲି। ଏଇ ସେଇ ମହାନ ବ୍ୟକ୍ତି।
ସେଇ ମସିହା ହାତିଆଶୁଣି ମଶାଣି ଉପରେ ଗୋଟେ ବହୁତ ବଡ଼ ଆବାଜ ହେଲା, ଯେମିତି ଗୋଟେ ବହୁତ ବଡ଼ ଆଟମ୍ ବମ୍ ଫୁଟିଲା। ସମସ୍ତେ ଶୁଣିଛନ୍ତି ଏ କଥା। ତାପରେ ଆଉ 15-20 ସେକେଣ୍ଡ ଯାଇଛି, ହଠାତ୍ ଅନ୍ଧାର ହେଇଗଲା, ପୁରା ଅନ୍ଧାର ହେଇଗଲା। ଭୁବନେଶ୍ୱର ସହର ଅନ୍ଧାର ହେଇଗଲା। ବର୍ଷା ଆରମ୍ଭ ହେଇଗଲା, ଘଡ଼ଘଡ଼ି ଚଡ଼ଚଡ଼ି। ସେଠି ଯେଉଁ ଟ୍ରାନ୍ସଫର୍ମର ଥିଲା ସେ ଫର୍ଚୁନ୍ ଟାୱାର ପାଖରେ, ସେଗୁଡ଼ା ସବୁ ଢୋ ଢା ହେଇକି ଖାଲି ଫୁଟିଲା, ତାର ଫାର ସର୍ଟ ସାର୍ଟ ହେଇକି। ତାପରେ ଏତେ ଜୋରରେ ଭୟଙ୍କର ପବନ ବହିଲା, ଭୁବନେଶ୍ୱର ସହରଟା ମାର୍ଚ୍ଚ ମାସ 27 ତାରିଖ 2021 ମସିହା 5ଟା 15ରୁ 45 ମିନିଟ୍ ପର୍ଯ୍ୟନ୍ତ ପୁରା ବନ୍ଦ ହେଲା।
ମାନେ ଗଲୁଆମିର ସାରୁ ଖାଇ ଦେଇଛନ୍ତି ବୋଧେ। ଏତେ ଗଲୁ ହେଇଛି, ଏତେ ଗଲୁ ହେଇଛି, ତାଙ୍କ ଗଲୁ ମରିବା ପାଇଁ ସେ ଗୋଟେ ମିଡ଼ିଆ ବାଲାକୁ ଡାକିକି ତାଙ୍କ ଗଲୁ ମାରୁଛନ୍ତି। ତ ଅଲଜିଆ ମିଡ଼ିଆ ବାଲାକୁ ବି ଦେଖ, ମାନେ ଏ ଯୋଉ ବୁଢ଼ୀ ମା, ଯୋଉ ଆଈ ମା କାହାଣୀକି ବି ଶୁଣୁଛନ୍ତି ତାଙ୍କ ପାଖରେ ଯାଇକି। ଆଜିକା ଯୁଗରେ ନା, ମୁଁ କହୁଛି କେବଳ ଏଇମାନଙ୍କ ପାଇଁ, ଏଇ ଟାଇପ୍ର ଲୋକ, ଏଇ କିଛିଟା ମାନେ ଭାଡ଼ୁଆ ସୋସିଆଲ ମିଡ଼ିଆଙ୍କ ପାଇଁ ଏଇ ଟାଇପ୍ର ଲୋକମାନେ ଉଚ୍ଚ ଆସନ ଅତିକ୍ରମ କରୁଛନ୍ତି। ମଝିରେ ଦେଖିବେ ସାରଥି କ'ଣ ହେଲା ତା କଥା, କ'ଣ ହେଲା କହିଲେ ତା କଥା। ଭଣ୍ଡଙ୍କୁ ମାନେ ଏଇମାନେ ଯୋଉ ଇଏ କରିକି ମାନେ ଉଚ୍ଚ ଆସନରେ ବସେଇକି ସିମେଣ୍ଟ ଗାଈରୁ କ୍ଷୀର ବାହାର କରିଦେଲା, ଆଣ୍ଠୁଆ ଗୋପାଳ ସାଜିଲା, ସେଇଭଳିଆ ୟାକୁ ବି କରିଥାନ୍ତେ। ଯାହା ହଉ, ଆମ ଆଇନ ପ୍ରଶାସନକୁ ଧନ୍ୟବାଦ, ଏଇଭଳିଆ ଭଣ୍ଡ ଟାଉଟରଙ୍କୁ ତାଙ୍କ ଗଲୁ ମାରୁଛ ତମେ।
करो हाथ जोड़ के मैं मोदी साहब से गुजारिश करता हूँ।
ଆଉ ତାଙ୍କ ନ ଗଲୁ ମାରିଲେ ସେ ଆଉ ସମସ୍ତଙ୍କର ଗଲୁ ମାରି ଦିଅନ୍ତି। ମାନେ ଏତେ ଟାଉଟର, ଏତେ ଦଗାବାଜ ଲୋକ ଆଉ ଥାନ୍ତି, ମାନେ ଯୋଉଟା କୁହନ୍ତି ନାଇଁ, କୁଆଟେ ଉଡ଼ିଗଲେ ଛୁଆଟି ଉଡ଼େଇ ଦେବେ, ଏମାନେ ହାତୀକି ଉପରେ ଲଗେଇକି ଉଡ଼େଇ ଦେଇ କହିଦେବେ ଐରାବତ ଆଇଲା ଦେଖି ଇନ୍ଦ୍ର ବସିଛନ୍ତି।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
ଏମିତି ଲୋକ ବି ଅଛନ୍ତି ଏ ସମାଜରେ। ତ ପ୍ଲିଜ୍ ଆପଣଙ୍କୁ ଆଉ ଥରେ ରିକ୍ୱେଷ୍ଟ, ଯଦି ଏ ଭିଡ଼ିଓ ଭଲ ଲାଗିଛି ତାହେଲେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଟିକେ ଆଉ ଗୋଟେ ରିକ୍ୱେଷ୍ଟ ମୋର, ପ୍ଲିଜ୍ ମୋ ଚ୍ୟାନେଲଟାକୁ ଟିକେ ଜଲ୍ଦି ଜଲ୍ଦି 1000 ମାନେ 1000 କେରେ ପହଞ୍ଚେଇ ଦିଅନ୍ତୁ। 1000 କେ ନା 1K, 1Kରେ ପହଞ୍ଚେଇ ଦିଅନ୍ତୁ, ଯେମିତି ଟିକେ ଆପଣଙ୍କୁ ତ ଏଣ୍ଟରଟେନ୍ କରାହେଉଛି ଆଉ କ'ଣ। Thank you, thank you so much.
आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं, मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है।